ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ମଶାଣିରେ ସିଦ୍ଧ ଏମିତି ଏକ ମହାଶକ୍ତିଶାଳୀ ମୁସଲମାନୀ ବଶୀକରଣ ମନ୍ତ୍ରଟିଏ କହିବି, ଯାହାର ସାହାଯ୍ୟରେ ଆପଣ ମାତ୍ର 24 ଘଣ୍ଟା ମଧ୍ୟରେ ଯେକୌଣସି ଝିଅ ବା ବିବାହିତ ସ୍ତ୍ରୀକୁ ନିଜର କରିପାରିବେ। ଯଦି ସେ ଝିଅ ଆପଣଙ୍କୁ ଘୃଣା କରୁଛି, ଭଲ ପାଉନାହିଁ, ତେବେ ଏହି ବିଧି କରିବା ଦ୍ୱାରା ସେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଏ ବିଧିଟି କିପରି କରିବେ ଯାହାଫଳରେ ସେ ଝିଅକୁ ଆପଣମାନେ ନିଜର କରିପାରିବେ, ଚାଲନ୍ତୁ ଜାଣିବା। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଏକ ସାଦା କାଗଜ, ଅଳ୍ପ ସିନ୍ଦୁର ଏବଂ ଏକ କଳା କିମ୍ବା ନାଲି ମାର୍କର ନେବେ। ନେଇଥିବା ସେହି ମାର୍କରରେ କାଗଜ ଉପରେ ପ୍ରଥମେ ଆପଣମାନେ କ'ଣ କରିବେ ନା, ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ଯେଉଁ ପୁଅକୁ ଭଲ ପାଉଛନ୍ତି ତା'ର ନାମକୁ ଲେଖିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଝିଅର ନାମ ଲେଖିଛି, ଗୋଟେ ପ୍ଲସ୍ର ଚିହ୍ନ ଦେଇ ଗୋଟେ ପୁଅର ନାମ ଲେଖିଛି। ଆପଣ ସେହିପରି ନିଜ ପ୍ରେମିକାର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣଙ୍କର ନାମ ଲେଖିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ମନ୍ତ୍ରଟିର ନାମ ଲେଖିବେ। ମନ୍ତ୍ରଟି କ'ଣ? ହଟ୍ ଧୁଡ଼, ଦେଖିପାରୁଥିବେ, ହଟ୍ ଧୁଡ଼ ମଶାନ କି ରାଖେ, ଦେଖିପାରୁଥିବେ, ହଟ୍ ଧୁଡ଼ ମଶାନ କି ରାଖେ, ଠିକ୍ ଅଛି। ଏବଂ ଏହାପରେ ଚଲେ ମନ୍ତ୍ର ଫୁରେ ବାଞ୍ଚେ, ଚଲେ ମନ୍ତ୍ର ଫୁରେ ବାଞ୍ଚେ, ଦେଖିପାରୁଥିବେ, ଚଲେ ମନ୍ତ୍ର ଫୁରେ ବାଞ୍ଚେ। ମୁଁ ଯେଉଁପରି ଭାବେ କହୁଛି ଠିକ୍ ସେହିପରି ଭାବେ ଆପଣ କରିବେ। କ'ଣ ଲେଖିନେଲା? ଚଲେ ମନ୍ତ୍ର ଫୁଲେ ବାଞ୍ଚେ, ଦେଖୋ ମୋହିନୀ ମାତା, ମୋହିନୀ ମାତା ତେରି କମାଲ ଦି ତମାସେ, ଠିକ୍ ଅଛି, ତେରି କମାଲ ଦି, କମାଲ ଦି, ଦେଖିପାରୁଥିବେ, କମାଲ କି ତମାସେ। ମୁଁ ଯେଉଁପରି ଭାବେ ମନ୍ତ୍ରକୁ ଆପଣଙ୍କୁ କହିଲି, ଠିକ୍ ସେହିପରି ଭାବେ ଆପଣ ଏହି ମନ୍ତ୍ରଟିକୁ ପ୍ରଥମେ ସେ ସାଧା କାଗଜରେ ଲେଖିନେବେ। ପ୍ରଥମେ ଝିଅର ନାମ, ପ୍ଲସ୍ର ଚିହ୍ନ, ପୁଅର ନାମ। ହଟ୍ ଧୂଡ଼ ମଶାନ କି ରାଖେ, ଚଲେ ମନ୍ତ୍ର, ହଟ୍ ଧୂଡ଼ ମଶାନ କି ରାଖେ, ଚଲେ ମନ୍ତ୍ର ଫୁରେ ବାଞ୍ଛେ, ଦେଖେ ମୋହିନୀ ମାତା ତେରି କମାଲ ଦି ତମାସେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରକୁ ଆପଣମାନେ 21 ଥର ଜପ କରିବେ ଏବଂ ଯେଉଁ ନାଲି ସିନ୍ଦୁର ନେଇଥିବେ ସେ ସିନ୍ଦୁରକୁ ଅଳ୍ପ ଟିକିଏ ଅଳ୍ପ ଟିକିଏ କରି 21 ଥର ଆପଣ ସେହି କାଗଜରେ ପକାଇଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ଏହି ମନ୍ତ୍ର ଜପ କରିସାରିବା ପରେ, ଆପଣଙ୍କର ଏହି ବିଧିଟି ସରିସାରିବା ପରେ ଏହି କାଗଜଟିକୁ ଆପଣଙ୍କର ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି କାଗଜଟିକୁ ଆପଣମାନେ ଫୋଲ୍ଡ କରିନେବେ ଏବଂ ଏକ କଳା କପଡ଼ାରେ ବାନ୍ଧି ଆପଣ ଏମିତି ଏକ ଜାଗାରେ ଲୁଚେଇ ରଖିବେ କି ଆପଣଙ୍କର ଏହି କାଗଜଟିକୁ ଯେଉଁପରି ଭାବେ କେହି ନ ଛୁଇଁ ପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଶନିବାର ଦିନ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ କରିବେ ଏବଂ ବିଧିଟି ସମ୍ପୂର୍ଣ୍ଣ ହୋଇସାରିବା ପରେ କାଗଜଟିକୁ କଳା କପଡ଼ାରେ ବାନ୍ଧି ଲୁଚେଇ ରଖିଦେବେ। ପ୍ରିୟ ଭକ୍ତଗଣ, 24 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏ ବିଧିଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।